ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ତିନୋଟି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣଙ୍କର ଦେଖନ୍ତୁ 6 ଏପ୍ରିଲ 2023ରେ। ତ ପ୍ରଥମ ନୋଟିସ୍ ଆପଣଙ୍କର ଯାହାକି ରହିଛି ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର ବା Information and Public Relation Department, Government of Odisha, Bhubaneswar. ଯଦି ଦେଖିବେ, କ୍ଲିଅରଲି କୁହାଯାଇଛି, ପ୍ରଥମ ଶ୍ରେଣୀରେ ନାମଲେଖା ବୟସକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା କେନ୍ଦ୍ର ରାଜ୍ୟ ମଧ୍ୟରେ, ତ ରାଜ୍ୟ ସରକାରଙ୍କର ସୂଚନା ଅନୁସାରେ ଚଳିତ ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀରେ ନାମଲେଖା ବୟସକୁ ନେଇ ଜିଲ୍ଲା ଓ ବ୍ଲକ ସ୍ତରରେ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗ୍ରହଣରେ ଦ୍ୱନ୍ଦ୍ୱ ଉପୁଜିଥିଲା, ଯାହା ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କରିଥିଲା। ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଙ୍କ ନିର୍ଦ୍ଦେଶକ୍ରମେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ସ୍ପଷ୍ଟ ପତ୍ର ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, School and Mass Education Department ବା SME department ବର୍ତ୍ତମାନ ଦ୍ୱନ୍ଦ୍ୱ ହଟେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କ ଅଧିସୂଚନା କ୍ରମାଙ୍କ 6554 ଅନୁସାରେ 4 ଏପ୍ରିଲ 2000 ଆପଣଙ୍କର 22 ରିଖ ସ୍ପଷ୍ଟ ଭାବେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ବୟସ ସୀମା 31 ମାର୍ଚ୍ଚ ସୁଦ୍ଧା 5ରୁ 7 ବର୍ଷ ବୟସ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଯଦି 5ରୁ 7 ବର୍ଷ ପିଲାର ବୟସ ହେଉଛି, ତାହେଲେ ସେମାନେ ଯାହାକି ନାମ ଲେଖାଇ ପାରିବେ ପ୍ରଥମ ଶ୍ରେଣୀରେ। ତେବେ ଯେଉଁମାନେ PWD ବା ଦିବ୍ୟାଙ୍ଗ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ବୟସ ସୀମା ସର୍ବାଧିକ 9 ବର୍ଷ ହୋଇପାରିବ। ଅର୍ଥାତ୍ ଯେଉଁମାନେ ନର୍ମାଲ ପିଲା, ସେମାନଙ୍କୁ 5ରୁ 7 ବର୍ଷ ପର୍ଯ୍ୟନ୍ତ, PWD ପିଲାମାନେ 9 ବର୍ଷ ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ଏବଂ ବର୍ତ୍ତମାନ ଏ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ପତ୍ର ସଂଖ୍ୟା 7644 5/4/2023 ରିଖ ପୁନର୍ବାର ସ୍ପଷ୍ଟୀକରଣ ଦିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ସମସ୍ତ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି। ସୂଚନା ଅଧିକାରୀ ଯାହାକି ସଚିଦାନନ୍ଦ ବେହେରାଙ୍କର ଇଏ ରହିଛି ସୂଚନା ସମ୍ପର୍କ ଆପଣଙ୍କର ଲୋକ ସମ୍ପର୍କ ବିଭାଗ ତରଫରୁ। ତାପରେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଇଏ ରହିଛି ନୋଟିସ୍ 3/4/2023ର। ପର୍ସୁଆଣ୍ଟ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି ଆପଣଙ୍କର 21/2022 5243, Odisha Staff Selection Commission, date ରହିଛି 5/8/2022। Application were invited for 130 vacancy of junior executive assistant. Junior executive assistant ବା ଆପଣଙ୍କର ଯେଉଁ junior assistant are recruited under Odisha ଯାହାକି Secretariat Stenographers and Personal Assistant Method of Recruitment and Condition Service Rule 1997। ତ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଯେଉଁ ଜାଣନ୍ତି ଯେ କମିଶନର ଡିସାଇଡ୍ ଅନୁସାରେ 2626 କ୍ୟାଣ୍ଡିଡେଟ୍ ଲିଷ୍ଟ ହେଇଛି, ଯାହାକି ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ରୋଲ୍ ନମ୍ବର ଅନୁସାରେ ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କୁ ଯାହାକି ନୋଟିସ୍ ଜାରି କରାଯାଇଛି। ଏହାପରେ ଦେଖନ୍ତୁ, ଅନିଶ୍ଚିତତାରେ ଆଉଟସୋର୍ସିଂ କର୍ମଚାରୀଙ୍କର ଦୁର୍ଭାଗ୍ୟ, 700-800 କର୍ମଚାରୀ ଏବେ ଦୁର୍ଦିନରେ। ଆପଣ ଯଦି ଦେଖିବେ, ଦେଖନ୍ତୁ, ଏଇ ଯେଉଁ 800 କର୍ମଚାରୀ କେବଳ ଆପଣଙ୍କର ଗୋଟିଏ ଜାଗାରେ ଭଦ୍ରକରେ। ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ 800ରୁ ଅଧିକ ଆଉଟସୋର୍ସିଂ କର୍ମଚାରୀଙ୍କ ଭାଗ୍ୟ ଅନିଶ୍ଚିତତାରେ। ତେବେ କେବଳ ଗୋଟିଏ ଜିଲ୍ଲାରେ ଯଦି ଦେଖିବେ ଆଉଟସୋର୍ସିଂ କର୍ମଚାରୀ 800ରୁ ଅଧିକ, ତାହେଲେ ଭାବି ଦେଖନ୍ତୁ 30,000 ଜିଲ୍ଲା, ଆପଣଙ୍କର 30ଟି ଜିଲ୍ଲାରେ କେତେ ହଜାରରୁ ଅଧିକ ସଂଖ୍ୟକ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି। ଏବଂ ଦେଖିଥିବେ, ଆଉଟସୋର୍ସିଂ କର୍ମଚାରୀ ସଂଘ ତରଫରୁ ଯେତେବେଳେ ବାରମ୍ବାର ଦାବି ଉପସ୍ଥାପନ ହୋଇଥିଲା ଏବଂ ସେମାନେ ସବୁବେଳେ ଯେଉଁ ଦାବି ଉପସ୍ଥାପନ କରିଥିଲେ ଏବଂ ସବୁବେଳେ କହିଥିଲେ ଆମଙ୍କ ଦରମା ବୃଦ୍ଧି ପାଇଁ, ଏଠି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ ଯେ ଅଭିଯୋଗ ଅନୁସାରେ ଏମାନଙ୍କ ଦରମା ଆଉଟସୋର୍ସିଂ ସଂସ୍ଥା ଯେଉଁ EPF ଆଉ ESI ବାବଦରେ କାଟୁଥିବା ଅର୍ଥ ସମ୍ପର୍କରେ ଏମାନଙ୍କୁ ଅନ୍ଧାରରେ ରଖାଯାଇଛି। ମାସିକିଆ ଦରମା ବି ନିୟମିତ ଭାବରେ ମିଳୁନାହିଁ। କେଉଁ ବିଭାଗରୁ କର୍ମଚାରୀ କେତେ ଦରମା ପାଉଛନ୍ତି, ଏହାର ହିସାବ ମଧ୍ୟ ସରକାରଙ୍କ ପାଖରେ ନାହିଁ। ଏଭଳି ମାନସିକ ଓ ଶାରୀରିକ ନିର୍ଯାତନାର ଶିକାର ହୋଇ 9 ବର୍ଷ ଧରି କାମ କରି ଆସୁଛନ୍ତି ଆଉଟସୋର୍ସିଂ କର୍ମଚାରୀମାନେ। ନା କାମ କରୁଛନ୍ତି, ନା ସେମାନେ ଠିକ୍ ଭାବରେ ଦରମା ବା ମଜୁରୀ ପାଉଛନ୍ତି, ନା ସେମାନଙ୍କୁ ESI ଆଉ EPF ଟଙ୍କା ବିଷୟରେ ଧାରଣା ଦିଆଯାଉଛି। ତ ନିଶ୍ଚିତ ରୂପରେ କେବଳ ଭଦ୍ରକ ଜିଲ୍ଲାରେ ଯଦି ଦେଖିପାରୁଛନ୍ତି ଆଉଟସୋର୍ସିଂ କର୍ମଚାରୀମାନେ ଏତେ ଅସୁବିଧାରେ ଅଛନ୍ତି, ତାହେଲେ ସରକାର ଡିସାଇଡ୍ କରିବା ଦରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ କାହିଁକି ଏତେ ପାତର ଅନ୍ତର। ଯଥାଶୀଘ୍ର ସେମାନଙ୍କୁ ରେଗୁଲାର କରିବା ପାଇଁ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍, ଯାହାକି official governmental resolution PDF file ସହିତ ଆପଣମାନେ ଆମ ଚ୍ୟାନେଲରୁ ଭିଡ଼ିଓ ପାଇପାରିଲେ। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।